ପ୍ରାର୍ଥନା ହୃଦୟର ଗଭୀରତାରୁ ବାହାରିଥିବା ଏପରି ଏକ ଭାବ, ଯାହା ଆମର ମନ, ବିଚାର ଏବଂ ଆତ୍ମାରେ ଅଦ୍ଭୁତ ଶକ୍ତି, ଶାନ୍ତି ଏବଂ ସୁଖ ଭରି ଦେଇଥାଏ। ପ୍ରାର୍ଥନା ମାଧ୍ୟମରେ ହିଁ ଆମେ ସେଇ ପରମ ଶକ୍ତି ପରମପିତା ପରମାତ୍ମାଙ୍କ ନିକଟତର ହେଇଥାଉ। ଯେପରି ଭୋଜନ ଆମ ଶରୀର ପାଇଁ ଜରୁରୀ ଅଟେ, ଠିକ୍ ସେହିପରି ପ୍ରାର୍ଥନା ମଧ୍ୟ ଆମ ମନ ଏବଂ ଆତ୍ମା ପାଇଁ ନିତ୍ୟାନ୍ତ ଜରୁରୀ ଅଟେ। ପ୍ରାର୍ଥନା ଦ୍ୱାରା ପରିପୂର୍ଣ୍ଣ ହୃଦୟ ସବୁବେଳେ ବିଶ୍ୱାସ ଏବଂ ପ୍ରସନ୍ନତାରେ ଭରି ହୋଇ ରହିଥାଏ। ଯଦି ଆପଣ ଚିନ୍ତା କରୁଛନ୍ତି, ଏହାର ଏକମାତ୍ର କାରଣ ହେଉଛି ଆପଣ ସଠିକ୍ ମାଧ୍ୟମରେ ପ୍ରାର୍ଥନା କରି ହିଁ ନାହାନ୍ତି। ଏବଂ ଯଦି ଆପଣ ଠିକ୍ ମାଧ୍ୟମରେ ପ୍ରାର୍ଥନା କରିଛନ୍ତି, ତେବେ ଚିନ୍ତା କାହିଁକି କରୁଛନ୍ତି? କେଉଁ କାରଣ ପାଇଁ ଆପଣ ଚିନ୍ତା କରୁଛନ୍ତି? ପ୍ରାର୍ଥନା ଆପଣଙ୍କର ସମସ୍ତ ଚିନ୍ତା, ସମସ୍ତ ଡର ଏବଂ ଦୁଃଖକୁ ସମ୍ପୂର୍ଣ୍ଣ ବିନାଶ କରିଦିଏ। ଯେଉଁ ହୃଦୟରୁ କେବେ ପ୍ରାର୍ଥନା ହିଁ ବାହାରେନି, ସେଭଳି ହୃଦୟରେ କେବେ ହେଲେ ମଧ୍ୟ ପ୍ରସନ୍ନତା, ବିଶ୍ୱାସ ଏବଂ ନିଶ୍ଚିତତା ଆସି ହିଁ ପାରିବନି। କିଛି ଲୋକ ଏମିତି ମଧ୍ୟ ଥାଆନ୍ତି ଯେ କେବଳ ଦୁଃଖ ଏବଂ କଷ୍ଟ ସମୟ ଆସିଲେ ହିଁ ପ୍ରାର୍ଥନା କରିଥାନ୍ତି। ଯେଉଁ ଲୋକ କେବଳ ସଙ୍କଟ ସମୟ ଆସିଲେ ହିଁ ପ୍ରାର୍ଥନା କରନ୍ତି, ତାଙ୍କ ଜୀବନରେ କେବେ ବି ସଙ୍କଟର ସମୟ ଶେଷ ହିଁ ହୋଇନଥାଏ। ଏବଂ ଯେଉଁ ଲୋକ ପ୍ରତିଦିନ ପ୍ରାର୍ଥନା କରନ୍ତି, ତାଙ୍କ ଜୀବନରେ ବଡ଼ରୁ ବଡ଼ ସଙ୍କଟ ଆସିଲେ ମଧ୍ୟ ତାଙ୍କର କିଛି ବି କରିପାରନ୍ତିନି। ସେମିତି ତ ପ୍ରାର୍ଥନା କେଉଁ ବି ସମୟରେ, କେଉଁ ବି ଜାଗାରେ, କୌଣସି ବି ପରିସ୍ଥିତିରେ କରିହେବ, କିନ୍ତୁ ପ୍ରାତଃ ସମୟ ବା ସକାଳର ସମୟରେ କରିଥିବା ପ୍ରାର୍ଥନା ଆମ ଆତ୍ମାକୁ ଶାନ୍ତି ଏବଂ ପ୍ରସନ୍ନତାରେ ଭରି ଦେଇଥାଏ। ଆମ ଦିନର ଆରମ୍ଭ ଏକ ସକାରାତ୍ମକ ଶକ୍ତି ଏବଂ ବିଚାର ସହିତ ହୋଇଥାଏ। ଆଜି ଆମେ ପରମଶକ୍ତି ପରମପିତା ପରମାତ୍ମାଙ୍କ ଚରଣରେ ଏଭଳି ପ୍ରାର୍ଥନା କରିବା, ଯେଉଁଭଳି ଆଦି ଅନନ୍ତ କାଳରୁ ଆଧ୍ୟାତ୍ମିକ ଶକ୍ତିରେ ପରିପୂର୍ଣ୍ଣ ଆତ୍ମାମାନେ କରୁଥିଲେ ଏବଂ ଆଜି ମଧ୍ୟ କରୁଛନ୍ତି। ଏହି ପ୍ରାର୍ଥନା ସବୁବେଳେ ଲୋକଙ୍କ ଜୀବନରେ ଚମତ୍କାର କରିଆସୁଥିଲା ଏବଂ ଆଜି ମଧ୍ୟ ଏହି ପ୍ରାର୍ଥନା ଲୋକଙ୍କ ଜୀବନରେ ଚମତ୍କାର ହିଁ କରୁଛି। ଏହି ପ୍ରାର୍ଥନା ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟ ଜରୁରୀ କଥା କହିବା ପାଇଁ ଚାହିଁବି। ଏହି ପ୍ରାର୍ଥନା ସେତେବେଳେ ଆପଣଙ୍କ ଜୀବନରେ ପ୍ରଭାବ ପକାଇବ, ଯେତେବେଳେ ଆପଣ ଏହି ପ୍ରାର୍ଥନାର ଶବ୍ଦ ସହିତ ନିଜ ହୃଦୟକୁ ମଧ୍ୟ ଯୋଡ଼ିବେ। କାରଣ ବିନା ଶବ୍ଦରେ ତ ପ୍ରାର୍ଥନା କରି ହେଇପାରିବ, କିନ୍ତୁ ହୃଦୟର ସତ୍ୟ ଭାବ ବିନା ପ୍ରାର୍ଥନାର କୌଣସି ମୂଲ୍ୟ ହିଁ ରହିବନି। ସେଥିପାଇଁ ଏହି ପ୍ରାର୍ଥନା ଆପଣ ପ୍ରତ୍ୟେକ ଦିନ ସେ ପରମପିତା ପରମାତ୍ମାଙ୍କୁ ନିଶ୍ଚିତ କରନ୍ତୁ। ଏବେ ଆପଣ ସେଇ ପରମ ଶକ୍ତିଙ୍କୁ ପରମ ପିତା କୁହନ୍ତୁ, ପରମାତ୍ମା କୁହନ୍ତୁ, ଈଶ୍ୱର କୁହନ୍ତୁ, ଭଗବାନ କୁହନ୍ତୁ, ଶିବ କୁହନ୍ତୁ, କୃଷ୍ଣ କୁହନ୍ତୁ ଅଥବା ରାମ କୁହନ୍ତୁ ବା ମୋ କାଳିଆ ସାଆନ୍ତ କୁହନ୍ତୁ, ପ୍ରକୃତି କୁହନ୍ତୁ, ଏକ ଓଙ୍କାର କୁହନ୍ତୁ, କୌଣସି ବି ନାମରେ ଆପଣ ଡାକନ୍ତୁ, ସେ ସମସ୍ତ ଡାକ କେବଳ ସେଇ ପରମ ଶକ୍ତିଙ୍କ ପାଖକୁ ହିଁ ଯିବ। ତେବେ ଆସନ୍ତୁ ବନ୍ଧୁ, ସେ ସତ୍ୟରୂପ ପରମଶକ୍ତିଙ୍କ ନିକଟତର ହେବା ପାଇଁ ତାଙ୍କ ଆଗରେ ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା। ହେ ପରମଶକ୍ତି ସ୍ୱରୂପ ପରମପିତା ପରମାତ୍ମା, ଆମ ଜୀବନରେ କଳା ବାଦଲ ପରି ଢାଙ୍କି ହୋଇ ରହିଥିବା ଅଶାନ୍ତି, ଦୁଃଖ ଏବଂ କଷ୍ଟର ଅନ୍ଧକାରକୁ ଦୂର କରନ୍ତୁ ଏବଂ ଆମ ଜୀବନରେ ନିର୍ଭୟତା, ସୁଖ ଏବଂ ଆନନ୍ଦର ଜ୍ୟୋତିକୁ ଉଜ୍ଜ୍ୱଳିତ କରନ୍ତୁ। ମନ, ବିଚାର ଏବଂ ଆତ୍ମାର ପବିତ୍ରତା ପ୍ରଦାନ କରନ୍ତୁ। ହେ ପରମପିତା ପରମାତ୍ମା, ଆପଣ ସମଗ୍ର ବିଶ୍ୱକୁ ସୁଖ, ଶାନ୍ତି, ସ୍ୱାସ୍ଥ୍ୟ ଏବଂ ସମୃଦ୍ଧି ପ୍ରଦାନ କରନ୍ତୁ। ହେ ଈଶ୍ୱର, ମୁଁ ଆପଣଙ୍କ ଆଗରେ ନିଷ୍ଠାପର ହୋଇ ପ୍ରାର୍ଥନା କରୁଛି, କାରଣ ମୋତେ ପ୍ରାର୍ଥନାର ଶକ୍ତି ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ମୁଁ ପ୍ରାର୍ଥନା କରୁଛି କାରଣ ସେ ପରମାତ୍ମା ପରମେଶ୍ୱର ମୋ ପ୍ରାର୍ଥନାର ଉତ୍ତର ସବୁବେଳେ ଦେଇଛନ୍ତି। ମୁଁ ପ୍ରାର୍ଥନା କରୁଛି କାରଣ ରାତିରେ ଶୋଇବା ପରେ ମୁଁ ଏକଥା ଜାଣି ମଧ୍ୟ ନଥାଏ କି କାଲି ସକାଳର କିରଣ ମୁଁ ଦେଖିପାରିବି କି ନାହିଁ, କିନ୍ତୁ ଯେତେବେଳେ ସ୍ୱୟଂ ଚକ୍ଷୁରେ ସୂର୍ଯ୍ୟଙ୍କର କିରଣକୁ ଅନୁଭବ କରେ, ସେତେବେଳେ ଆଉ ଗୋଟେ ଦିନ ଏ ସୁନ୍ଦର ଧରାପୃଷ୍ଠରେ ବଞ୍ଚିବାର ସୁଯୋଗ ଦେଇଥିବାରୁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରେ। ଲୋକ କିଛି ବି କୁହନ୍ତୁ, କିଛି ବି ଭାବନ୍ତୁ, ହେ ଈଶ୍ୱର, ମୁଁ ଆପଣଙ୍କ ପ୍ରାର୍ଥନା କରିଆସୁଥିଲି ଏବଂ କରୁଥିବି ମଧ୍ୟ। ହେ ପରମେଶ୍ୱର, ଆପଣ ମୋ ପ୍ରାର୍ଥନା ସେତେବେଳେ ବି ଶୁଣନ୍ତି ଯେତେବେଳେ ମୋ ପ୍ରାର୍ଥନା ପାଇଁ ମୋ ପାଖରେ ଶବ୍ଦ ମଧ୍ୟ ନଥାଏ। ହେ ଈଶ୍ୱର, ମୋ ଭିତରେ ଏତେ ଶକ୍ତି ଭରି ଦିଅନ୍ତୁ ଯେମିତି ମୁଁ ଏ ଜୀବନର ସମସ୍ତ ଦୁଃଖ କଷ୍ଟକୁ ଆପଣଙ୍କ କୃପା ବଳରେ ସହଜରେ ଅତିକ୍ରମ କରିପାରିବି। ହେ ଈଶ୍ୱର, ସମଗ୍ର ବିଶ୍ୱର ପ୍ରତ୍ୟେକ ଜୀବଙ୍କ ହୃଦୟରେ ଆପଣ ପ୍ରେମ, ଶାନ୍ତି ଏବଂ ଆନନ୍ଦ ସ୍ଥାପନ କରନ୍ତୁ। ମୋ ହୃଦୟରେ ଏପରି ସନ୍ତୋଷ ଏବଂ କୃତଜ୍ଞତା ଭରି ଦିଅନ୍ତୁ, ଯେପରି ମୋ ମନରୁ ଲାଳସା ଏବଂ ଅନ୍ୟାୟ ଅନୀତିର ଚିନ୍ତାଧାରା ସମ୍ପୂର୍ଣ୍ଣ ଦୂର ହୋଇଯିବ। ମୋ ହୃଦୟ ଧନ୍ୟବାଦ ଏବଂ ବିଶ୍ୱାସରେ ଭରିଯିବ। ହେ ଈଶ୍ୱର, ଜଣା ଅଜଣାତରେ ମୋ ଦ୍ୱାରା ହୋଇଥିବା ସମସ୍ତ ତ୍ରୁଟିକୁ କ୍ଷମା କରିଦିଅନ୍ତୁ ଏବଂ ମୋ ଉପରେ ଏକ କୃପା କରନ୍ତୁ, ଯେପରି ମୋ ହୃଦୟରେ ସୁଖ, ଶାନ୍ତି ଏବଂ ପବିତ୍ରତା ସଦା ସର୍ବଦା ଜୀବିତ ରହୁ ଏବଂ ସେଇ ପବିତ୍ର ହୃଦୟ ନେଇ ଆପଣଙ୍କ ନିର୍ମାଣ ଏ ସୃଷ୍ଟିର ସମସ୍ତ ପ୍ରାଣୀଙ୍କର ମୁଁ ସେବା କରିପାରେ। ମୋ ମନ, ବଚନ ଏବଂ କର୍ମ ଦ୍ୱାରା କାହାରି ମନକୁ କେବେ ଦୁଃଖ ନ ଆସୁ। ହେ ଈଶ୍ୱର, ଆପଣ ନିଜର ଦିବ୍ୟ କୃପା ଦୃଷ୍ଟି ଏବଂ ଶକ୍ତି ବଳରେ ମୋର ସମସ୍ତ ଦୁଃଖକୁ ଚମତ୍କାର କରି ଦୂରେଇ ଦେଇଛନ୍ତି। ମୋର ପ୍ରତିଟି ଶୁଭ ଇଚ୍ଛାକୁ ଆପଣ ସଦା ସର୍ବଦା ପୂରଣ କରିଛନ୍ତି ଏବଂ ଜୀବନର ପ୍ରତିଟି ପରିସ୍ଥିତିରେ ମୋର ସାଥ ଦେଇଛନ୍ତି। ମୁଁ ହୃଦୟର ଗଭୀରତାରୁ ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛି, ପ୍ରଣାମ କରୁଛି, ପ୍ରଣାମ କରୁଛି, ବାରମ୍ବାର ଧନ୍ୟବାଦ ଦେଉଛି, ଧନ୍ୟବାଦ ଦେଉଛି, ଧନ୍ୟବାଦ ଦେଉଛି। ପ୍ରାର୍ଥନା ସମ୍ପୂର୍ଣ୍ଣ ହେଲା। ଏହି ପ୍ରାର୍ଥନା ପ୍ରତିଦିନ ଦିନକୁ ଆରମ୍ଭ କରିବା ପୂର୍ବରୁ ଏବଂ ରାତିରେ ଦିନକୁ ଶେଷ କରିବା ପୂର୍ବରୁ ନିଶ୍ଚିତ କରନ୍ତୁ। ଆମ ଜୀବନର ପ୍ରତିଟି ସକାଳ ପ୍ରାର୍ଥନାର ଚାବିରେ ଖୋଲିବାର ଆବଶ୍ୟକତା ଅଛି ଏବଂ ପ୍ରତିଟି ରାତି ପ୍ରାର୍ଥନାର ତାଲାରେ ବନ୍ଦ ହେବାର ଅଛି। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଯେଉଁ ବି ବ୍ୟକ୍ତି ଏ ପ୍ରାର୍ଥନାକୁ ସତ୍ ହୃଦୟ ସହିତ କରିବେ, ତାଙ୍କର ସମସ୍ତ ଶୁଭ ଇଚ୍ଛା ନିଶ୍ଚିତ ପୂର୍ଣ୍ଣ ହେବ, ତାଙ୍କର ସବୁ ଦୁଃଖ ଏବଂ ସଙ୍କଟ ନିଶ୍ଚିତ ଦୂର ହୋଇଯିବ।